ଆବର୍ଜନା କୁଣ୍ଡ ଭିତରେ ଚାଲିଥିଲା ଖାଦ୍ୟ ପ୍ରସ୍ତୁତି। ଉଦଳାରେ ହୋଟେଲରେ ଖାଦ୍ୟ ପ୍ରସ୍ତୁତିର ସାଂଘାତିକ ଚିତ୍ର। ଚଢ଼ାଉ କରି ବାସି ଖାଦ୍ୟ ଜବତ ସହ ହୋଟେଲ ସିଲ୍ କଲା ଖାଦ୍ୟ ନିରାପତ୍ତା ବିଭାଗ। ଆଉ 7 ଦିନରେ ଶେଷ ହୋଇଯିବ ଧାନ କିଣା। ଏବେ ବି ଟୋକନ ପାଇ ଧାନ ବିକିବାକୁ ଅପେକ୍ଷା କରିଛନ୍ତି 1,63,000 ଚାଷୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ଏପର୍ଯ୍ୟନ୍ତ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକିଛନ୍ତି। ଶୂନ୍ୟକାଳରେ ବିରୋଧୀଙ୍କୁ ଆଇନ ମନ୍ତ୍ରୀଙ୍କ ଟାର୍ଗେଟ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ନଷ୍ଟ ହେଲାଣି 12 କୋଟି ଟଙ୍କା। ଦୈନିକ ବିଧାନସଭା ପାଇଁ ରାଜକୋଷରୁ ଯାଉଛି 68ରୁ 70 ଲକ୍ଷ ଟଙ୍କା। ଆଜି ବି ବାରମ୍ବାର ଗୃହ ମୁଲତବୀ। ରତ୍ନଭଣ୍ଡାର ଗଣତି ମଣତି ଜାରି। ଶୁଭ ମୁହୂର୍ତ୍ତରେ ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ଆରମ୍ଭ। ପ୍ରବେଶ ପୂର୍ବରୁ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କନ୍ଧମାଳରେ ସୁକ୍ରୁ ସହ 4 ନକ୍ସଲଙ୍କ ସରେଣ୍ଡର। ଫୁଲତୋଡ଼ା ଉପଢୌକନ ଦେଇ ସ୍ୱାଗତ କଲେ ଆଣ୍ଟି ନକ୍ସଲ ଅପରେସନ ADG Sanjeev Panda. ଓଡ଼ିଶାରେ ଆଉ କେହି ବଡ଼ ନକ୍ସଲ ନେତା ନଥିବା ସୂଚନା। ବାକି 9 ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଅପିଲ।